ଶତାବ୍ଦୀ ଧରି ମଣିଷ ମହାକାଶ ପ୍ରତି ଆକର୍ଷିତ ହୋଇଆସିଛି ଏବଂ ଏହାକୁ ଅନୁସନ୍ଧାନ କରିବାର ଏକ କୌତୂହଳ ମାନବ ଜାତିକୁ ମହାକାଶ ଯାନ ଏବଂ ଦୂରବୀକ୍ଷଣ ନିର୍ମାଣ କରିବାକୁ ପ୍ରେରଣା ଦେଇଛି। ଯେବେଠାରୁ ଆମେ ବ୍ରହ୍ମାଣ୍ଡକୁ ଅନୁସନ୍ଧାନ କରିବା ଆରମ୍ଭ କରିଛୁ, ସେବେଠାରୁ ଗୋଟିଏ ପ୍ରଶ୍ନ ସବୁବେଳେ ଉଠିଛି, ପୃଥିବୀ ବାହାରେ ଜୀବନ ସମ୍ଭବ କି? ଯେହେତୁ ଆମେ ମଙ୍ଗଳ ଗ୍ରହକୁ ରୋଭର ପଠାଇବାରେ ସଫଳ ହୋଇଛୁ, ଆମ ପାଖରେ ପୃଥିବୀ ପରି ଏକମାତ୍ର ଗ୍ରହ ରହିଛି, ସେଠାରେ ଜୀବନ କିପରି ଆରମ୍ଭ ହୋଇଥିଲା ସେ ବିଷୟରେ କୌତୂହଳ ସୃଷ୍ଟି ହୋଇଛି। ତଥାପି ମଙ୍ଗଳ କିମ୍ବା ଅନ୍ୟ ଗ୍ରହକୁ ଲମ୍ବା ଯାତ୍ରା କରିବା ଦ୍ୱାରା ମଣିଷ ମହାକାଶରେ ପ୍ରଜନନ କରିପାରିବ କି ନାହିଁ, ତାହା ପ୍ରଶ୍ନ ଉଠିଛି। କଣ ମହାକାଶରେ ମଣିଷ ଶିଶୁ ଜନ୍ମ ନେଇପାରିବ? ଜୀବନ ସନ୍ଧାନରେ ଅନେକ ଦେଶ ମହାକାଶଚାରୀମାନଙ୍କୁ ମହାକାଶ ପଠାଉଛନ୍ତି। ଏପରି ପରିସ୍ଥିତିରେ ମହାକାଶଚାରୀମାନେ କଣ ସେଠାରେ ମଣିଷ ଶିଶୁକୁ ଜନ୍ମ ଦେଇପାରିବେ ନାହିଁ? ଯଦି ଛୁଆ ହୁଏ, ତେବେ କାହା ଭଳି ଦେଖାଯିବ? ଏନେଇ ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରେ। ତେବେ କେତେ ଦୂର ଏହା ସତ, ଜାଣନ୍ତୁ ଏ ସମ୍ପର୍କରେ। ମହିଳା ମହାକାଶଚାରୀମାନେ ମହାକାଶରେ ଗର୍ଭବତୀ ହୋଇପାରିବେ, କିନ୍ତୁ ସେଠାକାର ପରିବେଶ ଭ୍ରୂଣ ଉପରେ ଖରାପ ପ୍ରଭାବ ପକାଇପାରେ। ଜନ୍ମ ସମୟରେ ପିଲାଟିର ମୃତ୍ୟୁ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଭ୍ରୂଣ ମଧ୍ୟ ଶୂନ୍ୟ ଗୁରୁତ୍ୱାକର୍ଷଣ ଏବଂ ବିକିରଣର ବିପଦରେ ପଡ଼ିପାରେ। ମହାକାଶରେ ମହାକାଶଚାରୀଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ସମ୍ପର୍କରେ ନାସାର କୌଣସି ସ୍ପଷ୍ଟ ନୀତି ନାହିଁ। ତଥାପି ନାସା ଦାବି କରିଛି ଯେ ଏଯାଏଁ କୌଣସି ମହାକାଶଚାରୀ ମହାକାଶରେ ଏପରି କରିନାହାନ୍ତି। ମହାକାଶରେ ଶୂନ୍ୟ ଗୁରୁତ୍ୱାକର୍ଷଣ ଯୋଗୁଁ ମହାଚାରୀଙ୍କର ହାଡ଼ ଦୁର୍ବଳ ହେବାକୁ ଲାଗିଥାଏ। ମାତ୍ର 6 ମାସ ମଧ୍ୟରେ ହାଡ଼ର ଘନତା 12% ହ୍ରାସ ପାଇଥାଏ। ଏପରି ପରିସ୍ଥିତିରେ ଗର୍ଭବତୀ ମହାକାଶଚାରୀଙ୍କର ପ୍ରସବ ସମୟରେ ପେଲଭିକ୍ ଫ୍ଲୋର ହାଡ଼ ଫାଟି ଯାଇପାରେ ଏବଂ ଭାଙ୍ଗିପାରେ, ଯାହା ଆଭ୍ୟନ୍ତରୀଣ ରକ୍ତସ୍ରାବ ସୃଷ୍ଟି କରିପାରେ। ଉଦାହରଣ ସ୍ୱରୂପ, ଯଦି ଜଣେ ମଣିଷ ଶିଶୁ ମହାକାଶରେ ଜନ୍ମ ହୁଏ, ତେବେ ବିକିରଣ ଏବଂ ଶୂନ୍ୟ ଗୁରୁତ୍ୱାକର୍ଷଣ ଯୋଗୁଁ ତାର ଶରୀର ଜଣେ ସାଧାରଣ ମଣିଷଠାରୁ ଭିନ୍ନ ହୋଇପାରେ। ସମ୍ଭବତଃ ତାଙ୍କ ମୁଣ୍ଡ ବଡ଼ କିମ୍ବା ଛୋଟ ମଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।